ଜୟ ଜଗନ୍ନାଥ, ପ୍ରଣାମ। ସବୁ ଦର୍ଶକ ଦର୍ଶିକା, ଜ୍ଞାନୀ ଗୁଣୀ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଏ ପାଲାର ବିଷୟବସ୍ତୁ ଥିଲା ଦଣ୍ଡିପର୍ବ। ସ୍ୱର୍ଗପୁରରେ ସଭାରେ ଉର୍ବଶୀ ନୃତ୍ୟ କରୁଥିବା ସମୟରେ ଦୁର୍ବାସା ମୁନି ପହଞ୍ଚିଛନ୍ତି ଏବଂ ଦୁର୍ବାସାଙ୍କୁ ଦେଖି ଦେବତାମାନେ ସମସ୍ତେ ଉଠି ଯାଇଛନ୍ତି। ଉର୍ବଶୀର ନୃତ୍ୟକୁ କେହି ଦେଖିଲେନି। ଏକଥା ଉର୍ବଶୀ ଦେଖି ବ୍ୟଙ୍ଗ ବିଦ୍ରୂପ କଲା ଭଳି କିଛି ଶବ୍ଦ ପ୍ରୟୋଗ କରିଥିଲା ଋଷି ଦୁର୍ବାସାଙ୍କ ଉଦ୍ଦେଶ୍ୟରେ। ଫଳରେ ଋଷି ଦୁର୍ବାସା କ୍ରୋଧବଶ ହେଇ ଅଭିଶାପ ଦେଇଥିଲେ, ଯା, ଏ ସ୍ୱର୍ଗପୁର ତୋ ପାଇଁ ଯୋଗ୍ୟ ନୁହଁ, ତୁ ମର୍ତ୍ତ୍ୟପୁରକୁ ଯା ଏବଂ ମର୍ତ୍ତ୍ୟପୁରରେ ଦିନରେ ହବୁ ଘୋଡ଼ି ଏବଂ ରାତ୍ରିରେ ହବୁ ସୁନ୍ଦରୀ କନ୍ୟା। ଏ ଅଭିଶାପ ପାଇ ଉର୍ବଶୀ ମର୍ତ୍ତ୍ୟପୁରକୁ ଆସିଥିଲା ଏବଂ ମର୍ତ୍ତ୍ୟପୁରରେ ଗୋଟିଏ ବୃକ୍ଷ ମୂଳରେ ବସି କାନ୍ଦୁଥିବା ସମୟରେ ଦଣ୍ଡି ରାଜା ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲେ ମୃଗୟା ଉଦ୍ଦେଶ୍ୟରେ ଏବଂ ଏହି ସମୟରେ ଦଣ୍ଡି ରାଜାଙ୍କର ଦୃଷ୍ଟିଗୋଚର ହେଇଛି ଅପରୂପା ସୁନ୍ଦରୀ ଉର୍ବଶୀଙ୍କ ସହିତ। ଆମ କଥା ଏହି ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇଛି। ଆମେ ଦେଖିବା ଆଜିର ବିଷୟ ଦଣ୍ଡିପର୍ବ, ଗାୟକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାଥ ମହୋଦୟ।
ବାପା, ଲଢେଇ ପାଲା ଇଏ। ସାନ ଭାଇ ଛାଡ଼ି ଦେଇ ଯାଇଛନ୍ତି ଯେ ଉର୍ବଶୀ କି ଦଣ୍ଡିରାଜାଙ୍କ ପାଖରେ ଛାଡ଼ି ଦେଇ ଯାଇଛନ୍ତି। ହଉ, ଇଏ ମହନ୍ତେ କଣ ଚାଲିଥିଲା? ଭ୍ରମୁ ଭ୍ରମୁ କି ବା ଅଭ୍ରରେ ଅଭ୍ର
ମାତଙ୍ଗ ଚଢି,
ଇଏ ପୁରଧର ପୁର ଶୋଭିନୀ
ପଡ଼ିଅଛି ଘଡ଼ି।
ଅଭ୍ର କହିଲେ ଆକାଶ।
ଆକାଶ।
ଅଭ୍ର କହିଲେ ଧଳା ହାତୀ। ଅଭ୍ର ମାତଙ୍ଗ ଚଢି ପୁରନ୍ଦର ପୁର ଶୋଭିନୀ। ପୁରନ୍ଦର କହିଲେ ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରଙ୍କର ଶୋଭିନୀ ହଉଛି ସତୀ।
ସଚି।
ଯୋଉଠି ଉର୍ବଶୀ ବସି ଚିନ୍ତା କରୁଥିଲା ବା ବସିଥିଲା, ସେ ଜାଗାରେ ଆଜ୍ଞା ଯଦି କଣ୍ଟା ଥାନ୍ତା, ହାତୀ ପିଠିରୁ ଫୋପାଡ଼ି ଦେଇ ପଳେଇଲେ ଇନ୍ଦ୍ର।
ପ୍ରକୃତ କଥା।
ହଉ ହଉ ହଉ, ସାନ ଭାଇ, ଆଉ ସମାଲୋଚନା ମୁଁ କରୁନି ଭାଇ, ମନ ଦୁଃଖ କରିବନି।
ନା।
ତେଣୁ ଇଏ ହଉଛି ଲଢେଇ ପାଲା କଥା, ଚାରିପଦ କହିବାକୁ ପଡିବ। ପୁଣି କଣ ବୋଲିଲେ?
କଣ?
କହିଲେ କମଳା କାନ୍ତ ବାହନ,
କମଳାକାନ୍ତ ବାହନ,
ଇରେ ଭକ୍ଷଧାରୀ
ନାରୀ ଜାନ, ଭକ୍ଷଧାରୀ ନାରୀ ଜାନ,
ତାସୁ ତ ତାରି ପୂର୍ଣ୍ଣ ମୁଖ
ମଳିନ,
ତାସୁ ତ ତାରି ପୂର୍ଣ୍ଣ ମୁଖ
ମଳିନ,
ଇରେ କନକ ପୁର ଯାହାର,
ଆରେ କନକ ପୁର ଯାହାର,
ତାରି ପୁଦୂତ ଭଣ୍ଡାର,
ଆରେ ତାରି ପୁଦୂତ ଭଣ୍ଡାର,
କରିଛି ପାଣି ସଂଯୋଗ ରବି ସୁତେଣ, କରିଛି ପାଣି ସଂଯୋଗ ରବି
ସୁତେଣ,
ଇରେ କୁଚେ ପରେ କଜଳ ପାଣି,
କୁଚେ ପରେ କଜଳ ପାଣି,
ଆଉ କରି ଐରି ପତି ପତି ଶିର କି ଜାଣି। ଏଠି ଉର୍ବଶୀ ଦିବସରେ ଗୋଟାଏ ଘୋଟକି ହବ, ରାତିରେ ହବ ସୁନ୍ଦରୀ ନାୟିକା। ଏଠି ନାୟିକା ହେଇଯାଇଛି। ଏଇଠି ଦଣ୍ଡି ରାଜା ପଚାରୁଛନ୍ତି, ଏକାକିନୀ ନାୟିକା ତମେ ଆସିଛ, ତମ ସାଥିରେ କଣ କେହି ନା ତେଣୁ ଦଣ୍ଡି ରାଜା ଯେତେବେଳେ ନେଇଯାଇଛନ୍ତି, ରାତ୍ରର ଅନ୍ତିମ ପରିଚୟ ହେଲା।
କେହି ନାହାନ୍ତି?
ଏ ଅନ୍ତିମ ପରିଚୟରେ ଦଣ୍ଡି ରାଜା ପଚାରିଲେ।
କଣ ପଚାରିଲେ?
କହିଲେ, କିଏ ତୁମେ?
ତମ ସାଥିରେ କେହି ନାହାନ୍ତି, ଏକୁଟିଆ ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛ।
ଆଚ୍ଛା।
ଏଇଠି ସେ କହିଲେ, କହିଲେ ଅଦୃଷ୍ଟେ ଯାହାର ଲେଖା ଜାପୟରେ ହେବି ଲେଖା ଜାପୟରେ
ଆଚ୍ଛା। ହେବି
ବଜ୍ରାନଳେ ତାପରାଣ ହେବ ଦହନ, ବଜ୍ରାନଳେ
ତାପ
ଆଉ ମାୟାବିନୀ ମୁଁ ମୋହିନୀ ଦିବସେ ଥାଏ ଅସିନୀ, ମାୟାବିନୀ
ମୋହିନୀ
ଦିବସେ ଥାଏ
ଅଶ୍ୱିନୀ।
ରାତ୍ରରେ ମୁଁ ଫୁଟେ ଫୁଲ ବିଶ୍ୱମୋହିନୀ, ରାତ୍ରରେ ମୁଁ ଫୁଟେ ଫୁଲ ବିଶ୍ୱମୋହିନୀ। ଆହା ନିଶା ଗମେ ପୁଣି ଶ୍ମଶାନ
ସାଗରେ ପୋଇ ସମାନ।
ର ଏଣୁ ପ୍ରୀତି ପୁଷ୍ପାଞ୍ଜଳି ମୋର। ଉର୍ବଶୀ କହିଲେ, ମୁଁ ହଉଛି ଅଭିଶପ୍ତା।
ହଁ।
ଅଦୃଷ୍ଟ ଯାହାର ଲେଖା, ମୋ କପାଳରେ ଲେଖା ଅଛି, ମୁଁ କାହା ସହ ବିବାହ କରିପାରିବିନି, କାହାର କର ଧରି ପାରିବିନି।
ନା। ନା।
କାହିଁକି?
କାହିଁକି?
ନା ମୁଁ ଗୋଟା ଦିବସରେ ଘୋଟକି ହୁଏ, ରାତିରେ ଗୋଟା ସୁନ୍ଦରୀ ନାୟିକା ହୁଏ। ରାତି ହେଲେ ମୁଁ ଜଙ୍ଗଲରେ ଲୁଚେ, ଦିବସ ହେଲେ ଘୋଟକି ହେଇକି ପରିକ୍ରମା କରେ, ବିଚରଣ କରେ।
ଆଚ୍ଛା, ଆଚ୍ଛା।
କିନ୍ତୁ ଦଣ୍ଡି ରାଜା ବିଚାର କଲେ, ତ ସତରେ ସୁନ୍ଦରୀ ନାୟିକା। ମୁଁ ଯୋଉଠୁ ଧରିକିରି ଆଣିଲି ଭଗ୍ନ ମନ୍ଦିର ଭିତରୁ, ସେଠି ତ ଘୋଟକି ଦେଖିନି ମୁଁ।
ନା।
ଇଏ ସୁନ୍ଦରୀ ନାୟିକାଟାକୁ ଦେଖିଥିଲି।
ହଁ ହଁ।
ଦେଖିବା କଣ ହଉଛି। ଆଜ୍ଞା, ପ୍ରଭାତ ହେଲା।
ହେଲା।
କେମିତି ପ୍ରଭାତ ହେଲା? ଛଅଟା ଗରା ଆସିବ, ପ୍ରଭାତ ହବ।
ହଉ।
ସବୁ ଗ ଗରେ ଛିଡିଥବ। ପାଲାଟା ଏମିତି ହୁଏ ନା, ସାନ ଭାଇ ମନେ ରଖ, ପାଲାଟା କେମିତି?
ଆଚ୍ଛା।
କହିଲା, ପ୍ରଭାତ ପ୍ରଭାତୀ ତାରା ନାଗରା,
ପ୍ରଭାତ ପ୍ରଭାତୀ ତାରା ନାଗରା,
ଇଏ ପ୍ରାଚୀ ସାଜି ଅଛି ଶୋଭା ସାଗରା,
ପ୍ରତି ସାଜି ଅଛି ଶୋଭା ସାଗରା,
ଇଏ ଅବା ପିନ୍ଧି ଅଛି ରୂପ ଘାଗରା,
ଅବା ପିନ୍ଧି ଅଛି ରଙ୍ଗ ଘାଗରା,
ଇଏ ବଧୁ ଏ ଧରି ଗଗରା ଯେ,
ବଧୁଏ ଧରି ଗଗରା ଯେ,
ଆରେ ନିଶାର ସେ ମୈଥୁନ ବିଳାସ ଚାଲନ୍ତି ହୋଇ ମଗରା। ମହନ୍ତେ, ହିସାବ ରଖ।
ଆଚ୍ଛା।
ପ୍ରଭାତେ ପ୍ରଭାତୀ ତାରା ନାଗରା, ଅବା ପ୍ରାଚୀ ସାଜି ଅଛି ରୂପ ଘାଗରା, ସେଇଟା ଗରା ହେଲା।
ଦୁଇ।
ଦୁଇ। ଅବା ପିନ୍ଧି ଅଛି ରୂପ ଘାଗରା,
ତିନି।
ଯେ ବଧୁଏ ଧରି ଗଗରା, ନିଦାର ସେ ମୈଥୁନ ବିଳାସେ
ଚାଲନ୍ତି ହୋଇ ମଗରା, କଣ୍ଠେ ଡଗରା,
ବଜାଇ କୁକୁଟ ଅବା ପିନ୍ଧି ଅଛି ରୂପ, ଚାରିଟା ହେଇଗଲା। ଏ ଛଅଟା ଗରା ହେଇଗଲା। ପ୍ରଭାତ ହେଲା। ପ୍ରଭାତ ହେବା ମାତ୍ରେ ହେଲା କଣ? ଇଏ ନାରଦ ବିଚାର କଲେ, ଅନେକ ଦିନ ହେଲାଣି ଉର୍ବଶୀ ଅଭିଶାପରେ ଯେ ବିଚରଣ କରୁଛି ଅରଣ୍ୟ ମଧ୍ୟରେ, ଆଜି ଦଣ୍ଡି ରାଜା ତାଙ୍କୁ ନେଇ ରାଜ୍ୟରେ ରଖିଛି। ଇଏ ଉର୍ବଶୀ ଉଦ୍ଧାରର ବ୍ୟବସ୍ଥାଟା କରିବା। ହେଲା କଣ?
କଣ ବ୍ୟବସ୍ଥା କଲେ ଦେବର୍ଷି ନାରଦ, ଚିନ୍ତା କରି।
କହିଲା, ଏବେଳେ ନାରଦ ଯେ ମନେ ବହି ଖେଦ ଗମିଲେ ଦ୍ୱାରକା ଭୁବନ।
ଗମିଲେ ଦ୍ୱାରକା ଭୁବନ, ହରେ ଭୋଳା,
ଗମିଲେ
ଭୁବନ।
ଆଉ ଦ୍ୱାରକା ଠାକୁର କୃଷ୍ଣ ବଳରାମ,
ଦ୍ୱାରକା ଠାକୁର କୃଷ୍ଣ
ଆଉ ବିଜେଛନ୍ତି ସିଂହାସନ ଯେ ଶୁଣ କୋବିଦେ। ଆଉ ଏ ବେଳରେ ଜ୍ୟୋତି ଯିବା ଜମା ଦରକାର ନାହିଁ, ଆଉ ସମୟ ନାହିଁ। ଏ ପୁଅ, ଯେତେବେଳେ ନାରଦ ଯାଇ ପହଞ୍ଚିଲେ, ଯେ ପାଦ ଧୌତ କରିଦେଲେ, ନାରଦକୁ ବସେଇ ଦେଲେ।
ବସେଇଲେ।
ଏଇଠି ନାରଦ କହିଲେ, ପ୍ରଭୁ, ଅନେକ ଦିନ ହେଲାଣି ଦୁର୍ବାସାକୁ ଅଭିଶାପରେ ଉର୍ବଶୀ ଘୋଟକ ହେଇ ବୁଲୁଛି। ଆଜି ଉଜ୍ଜୟିନୀ କଟକର ରାଜା ଦଣ୍ଡୀ ନିଜର ପତ୍ନୀ ରୂପରେ ତାକୁ ନେଇ ରଖିଛନ୍ତି, ହେଲେ ଶାରୀରିକ ପ୍ରେମ ତାଙ୍କଠି ନାହିଁ। କାହିଁକି ନା ମନ ଭିତରେ ସେ ବିଚାର କରିଛନ୍ତି, ମୁଁ ଉର୍ବଶୀକି ବିବାହ ହେବି। ଗୋଟାଏ ପଦ ଅଭିମନ୍ୟୁ ସାମନ୍ତ ସିଂହାର ବହି ହେଲା ବିଦଗ୍ଧ ଚିନ୍ତାମଣି।
ଆଚ୍ଛା।
କଣ ପଦ?
ସେ ପଦ?
କହିଲେ, ଆଦି ଅନାଦି କାରଣ, ଆଦି
ଅନାଦି କାରଣ,
ନିଗୁଣ ସଗୁଣ, ଏ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ଆଦି ଅନାଦି କାରଣ, ଯେ ଜୀବ ପରମ ଯେମିତି ଭାବ, ସେମିତି ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ସେ ପ୍ରଭୁ।
ହେଲା।
ପୁଣି କଣ କହିଲେ? ଶାରୀରିକ ପ୍ରେମ କଣ ନୁହଁ କହିଲେ। ଆଉ ଗୋଟାଏ ପଦ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଏ ଜୟ ରାଧା
ହରି, ଏବେ ଜୟ ରାଧା ହରି।
ଆଉ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର
ହରି, ଏବେ କର
ଇଏ ରାଧାକୃଷ୍ଣଙ୍କର ଯେମିତି ଅନାଇଳ ପ୍ରେମ, ଯେମିତି ଅପ୍ରାକୃତ ପ୍ରେମ, ଇଏ ଜୀବ ପରମର ଯେମିତି ଅପ୍ରାକୃତ ପ୍ରେମ, ସେଇଭଳି ଶାରୀରିକ ପ୍ରେମ ରଖିଛନ୍ତି କିଏ? ଦଣ୍ଡି ରାଜା ଉର୍ବଶୀ ସହିତ। କିନ୍ତୁ ନାରଦ ଯେତେବେଳେ ଯାଇ ଭଗବାନଙ୍କୁ କହିଲେ, ଦ୍ୱାରକାଧିପତି କୃଷ୍ଣଙ୍କୁ କହିଲେ, କୃଷ୍ଣ ଗୋଟେ ପତ୍ର ଲେଖି ପଠେଇଦେଲେ।
କଣ ହେଲା? କହିଲେ।
କହିଲେ, 7 ଦିନ ମଧ୍ୟରେ ସେ ଘୋଟକି ତାକୁ ଆମକୁ ସମର୍ପଣ କର। ଯଦି 7 ଦିନ ମଧ୍ୟରେ ସେ ଘୋଟକି ଆମକୁ ସମର୍ପଣ ନ କରିବ, ଏ ତ ଦ୍ୱାରକା ବାହିନୀ ମାନେ ତ ଉଜ୍ଜୟିନୀ କଟକକୁ ଧ୍ୱଂସ କରିବେ। ଯେତେବେଳେ ଏ କଥା ପତ୍ର ପାଇଗଲେ ଦଣ୍ଡିରାଜା, କଲେ କଣ? କହିଲେ, ଦ୍ୱାରକାଧିପତି କୃଷ୍ଣଙ୍କ ସହିତ ଅସ୍ତ୍ର ଧରିଲା ଭଳି ତ ମୋର କ୍ଷମତା ନାହିଁ। ଯଦି ମୁଁ ନ ଦେବି, ମୋ ଦ୍ୱାରକା ବାହିନୀ ମାନେ ମୋ ରାଜ୍ୟକୁ ଛାରଖାର କରିବେ।
କରିଦେବି।
ବିଚାର କରି କଲା କଣ? ଯେ ଉର୍ବଶୀକି ସାଥିରେ ଧରି ହସ୍ତିନା କଟକର ଯମୁନା ନଦୀ କୂଳରେ ପହଞ୍ଚି ଯାଇଛନ୍ତି।
ଧରି
ଜଣେ ପ୍ରଭାତ ହଉଛି।
ହଉଛି।
କେମିତି ପ୍ରଭାତ ହଉଛି?
ପ୍ରଭାତ କେମିତି ହେଲା?
ବାବୁରେ, ଗାୟକ ଥିଲେ ନିରଞ୍ଜନ କର, ଗାୟକ ଥିଲେ ହରିନାଥ। ସିଏ ପଦେ ପଢିଲେ, ଇଏ ପଦେ ପଢିଲେ, ପ୍ରଭାତ ଏଇଠି ଟିକେ ଦେଇଦବା। କଣ?
କଣ?
କଳା ନୀଳମଣି ଫରୁଆରେ ଏ ଥିଲା ରତ୍ନ ହାର, ନୀଳମଣି
ଫରୁଆରେ
ଥିଲା
ରତ୍ନହାର,
ଇଏ ଚୋରି କରି ନେଇଗଲେ ନିରଞ୍ଜନ। ନିରଞ୍ଜନଙ୍କର ଉତ୍ତର ଦେଲେ, କହିଲେ, ତମେ ହରିକି ପ୍ରଭାତ ପଚାରିଥିଲ, ସେ ପ୍ରଭାତ ବର୍ଣ୍ଣନାଟିଏ ପଡ଼ିଛି, ଆଉ ସୁନାହାର ମୁଁ ନେଇଛି ବୋଲି କେମିତି କହୁଛ? ଏ ନୀଳ ରୂପକ ଆକାଶରେ ସୁନାହାର ରୂପକ ତାରା ଥିଲା। ପ୍ରଭାତ ହେଇଯିବାରୁ ବା ସୂର୍ଯ୍ୟ ଉଦୀୟମାନ ହେବାରୁ ଏ ସୁନାହାର ରୂପକ ତାରାକୁ ସବୁ ଚୋରି କରି ନେଇ ଗଲେ। ପ୍ରଶ୍ନ ବିପଞ୍ଚି ହଉଛି, ଇଏ ନାରଦଙ୍କର ବୀଣା ନାଁ ହଉଛି ବିପଞ୍ଚି। ଦେଇଥିଲେ କିଏ? ଭାଇର ପ୍ରଶ୍ନଟା ମୁଁ ଉତ୍ତର ଦେଇଦଉଛି। ଭାଇ, ଇଏ ବିପଞ୍ଚି ଦେଇଥିଲେ ବ୍ରହ୍ମା, ଆଉ ଗୋଟାଏ ନାଁ ଦେବତା ମାନେ ଦେଇଥିଲେ, ତାକୁ ଦେବର୍ଷି କୁହାଯାଏ, ଏ ଯୋଉ ମାନେ ଇଏ ମହର୍ଷି କୁହାଯାଏ। ଯୋଡ଼ିଏ କଥା, ଇଏ ବୀଣାର ଯୋଡ଼ିଏ ନାଁ ଭାଇନା। ବ୍ରହ୍ମା ଦେଇଥିଲେ ଯେତେବେଳେ ନାରଦ ହରି ହରି ବୋଲି କହିଲେ, ବ୍ରହ୍ମା ଦେଇଥିଲେ, ସେଇଟା ବିପଞ୍ଚି ନାଁ ହେଲା ସେ ବୀଣା ନାଁ। ଆଉ ଗୋଟେ ହେଲା ମହର୍ଷି। ଯୋଡ଼ିଏ ନାଁ ଆଜ୍ଞା ନାରଦଙ୍କ ବୀଣା ନାଁ। ଦେବତା ମାନେ ନାଁ ଦେଇଥିଲେ ମହର୍ଷି।
ମହତି ମହତି।
ହଉ। ହେଲା କଣ? କାଳିଆ ଦଗାଦାର ମୁଁ ଜାଣିଥିଲି କି,
କାଳିଆ ଦଗାଦାର ମୁଁ ଜାଣିଥିଲି କି,
କାଳିଆ ଦଗାଦାର ମୁଁ
ଜାଣିଥିଲି କି, କାଳିଆ ଦଗାଦାର ମୁଁ ଜାଣିଥିଲି କି।
ଆଉ ଯମୁନା ନଦୀ କୂଳରେ ଦଣ୍ଡି ରାଜା ହେଲେ।
କାଳିଆ ଜଗାଦାର, ମୁଁ ଜାଣିଥିଲି କି।
ଚୁତ ବୃକ୍ଷେ ଓଷ ବାନ୍ଧି ମନରେ ବସିଲେ।
କାଳିଆ ଜଗାଦାର, ମୁଁ ଜାଣିଥିଲି କି।
ର ଚୁତ ବୃକ୍ଷ ମୂଳେ ଅଶ୍ୱଟାକୁ ବାନ୍ଧି ଦେଇ ବସିଛନ୍ତି ମନ ଦୁଃଖ କରି ଦଣ୍ଡି ରାଜା। ଯେତିକି ବେଳେ ଅର୍ଜୁନଙ୍କର ପତ୍ନୀ ସୁଭଦ୍ରା ଆସିଥିଲେ ସ୍ନାନ କରିବାକୁ। ସୁଭଦ୍ରା ଆସିଥିଲେ, ଦେଖିଲେ, କହିଲା, ନିର୍ବୀଜ ହେଲା କି ଏ କ୍ଷତ୍ରିୟ ଜଗତ, ଏ ମରୁ ହେଲା ବସୁଧରା, ଏ ଦୁର୍ବଳ ଲୋକଙ୍କ ନତକ ପାତକେ ଏ ନଟଳୁ ବସୁଧା ତୀର। ଏ ରାଜ୍ୟରେ ଧର୍ମରାଜ ଯୁଧିଷ୍ଠିର ରାଜୁତି କରୁଛନ୍ତି। ଏ ରାଜ୍ୟରେ ଦୁଃଖ କାହାର ନାହିଁ, ଗରିବ କେହି ନାହାନ୍ତି, ଯମର ଭୟ, କେହି ଯୁବକ ମରନ୍ତି ନାହିଁ, କେହି ବାଳକ ମରନ୍ତି ନାହିଁ। କାନ୍ଦୁଛନ୍ତି କାହିଁକି?
କାହିଁକି?
ଏତିକି ବେଳେ ପଚାରିଲେ, କହିଲେ, କଣ ହେଇଛି ଆପଣଙ୍କର, କାନ୍ଦୁଛ କାହିଁକି? ଇଏ କହିଲେ, କଣ ଉତ୍ତର ଦେବି ତମକୁ? ଦ୍ୱାରକାଧିପତି କୃଷ୍ଣ ଇଏ କୁରଙ୍ଗୀକି ନେବା ପାଇଁ ମତେ ଚିଠି ଦେଇଛି, ତେଣୁ ମୁଁ ଆକୁ କେମିତି ଦେଇପାରିବି? ତେଣୁ ମୋ ଦ୍ୱାରକା ବାହିନୀ କି ସେ ଉଜ୍ଜୟିନୀ କଟକକୁ ବେଢି ରହିଛନ୍ତି ଦ୍ୱାରକା ବାହିନୀ ମାନେ। ର ଏଇଠି ଅର୍ଜୁନଙ୍କର ପତ୍ନୀ ହେଲେ ସୁଭଦ୍ରା। ସୁଭଦ୍ରା ଆଜ୍ଞା ଶରଣକୁ ଶରଣ ରକ୍ଷା କଲେ, ଏବେ ଦଣ୍ଡି ରାଜାଙ୍କୁ ଆଉ ଏବଂ ଘୋଟକୀ ରୂପ ଉର୍ବଶୀକୁ ନେଇଗଲେ ହସ୍ତିନା କଟକକୁ।
ରକ୍ଷା କଲେ।
ଅର୍ଜୁନର ଆଜ୍ଞା 10ଟା ନାଁ ଅଛି, କାହିଁକି ନା ସେଦିନ ଜମାଗୋଷ୍ଠ ଇଏ ବାମ ହାତରେ ଯେତିକ ନାଁ ଲେଖି ନିଭେଇ ଦିଏ, ସମସ୍ତେ ମରନ୍ତି, କିନ୍ତୁ ଅର୍ଜୁନର ଗୋଟାଏ ନାଁ ସେ ପାଇଲା ନାହିଁ। ସେ ଜମାଗୋଷ୍ଠକୁ ଅର୍ଜୁନ ରାଜୁଷୀ ଯଜ୍ଞକୁ ବାନ୍ଧି ଆଣିଥିଲେ, ଯୁଧିଷ୍ଠିର ଦେବଙ୍କର ରାଜୁଷୀ ଯଜ୍ଞକୁ ବାନ୍ଧି ଆଣିଥିଲେ। ତେଣୁ ଭାଇ ପାଇଁ ପ୍ରଶ୍ନ ରହିଲା, ଅର୍ଜୁନଙ୍କର 10ଟା ନାଁ କହିବେ। ବାବୁରେ, ସମୟ ତ ଆଜି ହେଇଯାଇଛି। ଆଉ ଗୋଟିଏ କଥା, ଗୋଟିଏ କଥା, ଇଏ ସମୟ ହେଇଯାଇଛି, କାଳେ ଭାଇ ମନ ଦୁଃଖ କରିବ। ଭାଇ ଏମିତି କୁଆ ବୋଲା ହୁଅନ୍ତି, ଇଏ ଲଢେଇ ପାଲାରେ ଏମିତି ଟିକେ ଲଢେଇ ହୁଏ ସାନ ଭାଇର ବଡ ଭାଇର। କିନ୍ତୁ ସାନ ଭାଇ ବଡ ଭାଇ କି କହିଲେ, ମୁଁ ଜମା ଦୁଃଖ କରିବିନି, କାହିଁକି ନା ମୁଁ କୋଳେ କାଖେ ଋଣ କରିଛି। ଗୋଟାଏ ପଦ ବାପା, ଗୋଟାଏ ମିନିଟ୍ ପଛେ ଡେରି ହେଇଯାଉ, ଗୋଟିଏ ପଦ ପଢିବାକୁ ପଡିବ। କହିଲା, ଭାଇ କି ଖୋଜାଇ ଭାଇ ଏ ବିପଦ କାଳରେ, ଭାଇ କି ଖୋଜାଇ ଭାଇ
ବିପଦ କାଳରେ,
ଭାଇ କି ଖୋଜେ ଭାଇ ବିପଦ କାଳରେ। ସେଦିନ ବାଳି ଖୋଜିଲା ସୁଗ୍ରୀକି, କହିଲା, ଭାଇରେ, ମୁଁ କଣ ତତେ ମାରିଦେବାକୁ ଇଚ୍ଛା କରିଥିଲି? ତୁ ଭୁଲ କଲୁ ବୋଲି ମୁଁ ତତେ ଦଣ୍ଡ ଦେଇଥିଲି। ଆଜି ଯେତେବେଳେ ସରାଘାତରେ ମୁଁ ମରିବାକୁ ଯାଉଛି, ହେ ଭାଇ, ଏ ପୁଅ ମୋର ଅଙ୍ଗଦ ତୋତେ ନାଗିଲା। କହିଲା, ଭାଇ କି ଖୋଜ, ଭାଇ କି ଖୋଜେ ଭଉଣୀ ରଜ ସାବିତ୍ରୀ ରେ। ର ସମୟ ନାହିଁ, ତମେ ପାଳି ନେବାକୁ ଆଉ ସମୟ ଅଛି? ଭାଇ କି ଖୋଜେ ଭଉଣୀ ରଜ ସାବିତ୍ରୀ। କହିଲା, ଭଲ ମାନୁଛି ରେ ଏ ଧୋବଲା କାଳିଆ ଯୋଡ଼ି, ଭଲା
ମାନୁଛି ରେ କାଳିଆ ଯୋଡ଼ି।
ଆଉ ମଝିରେ ଭଉଣୀ ହଳଦିଆ ମୁହିଁ ପିନ୍ଧି ଅଛି ରଙ୍ଗ ଶାଢୀ, ଭଲ ମାନୁଛି ରେ ଏ ଧୋବଲା କାଳିଆ ଯୋଡ଼ି। ଜୟ କୃଷ୍ଣ ଦୀନବନ୍ଧୁ ନବଧର,
ଭଲା ମାନୁଛି ରେ।
ଅତ୍ରାହି ବନ୍ଦନ ପ୍ରଭୁ କରୁଣା ସାଗର,
ଭଲା ମାନୁଛି ରେ।
ଯାହାକୁ ରଖିଛ ହରି କେଉଁ ବିପଦରୁ, ମୋ ବେଳକୁ ମହାପ୍ରଭୁ ହୋଇଗଲ ଗରୁ, ଆଉ ଆତଙ୍କ ନାଶନ ବାନା ଉଡ଼େ ଫର ଫର,
ଭଲା ମାନୁଛି ରେ। ଭଲା ମାନୁଛି ରେ। ଭଲା ମାନୁଛି ରେ ଧବଳ କାଳିଆ।
ଆଉ ମଝିରେ ଭଉଣୀ ହଳଦିଆ ମୁହିଁ ପିନ୍ଧି ଅଛି
ରଙ୍ଗ ଶାଢୀ।
ମୁଁ ଗୋଟେ କଥା ପଚାରିବି ଆପଣଙ୍କୁ। ବୟସ କେତେ ହେଲା ଆପଣଙ୍କର? ବୟସ ଯୋଉ ବାଦକ ମହାଶୟ ବାଦ୍ୟ ପରିଚାଳନା କରୁଛନ୍ତି, ତାଙ୍କ ବୟସ କେତେ ହେଲା?
65 ବର୍ଷ ଆଜ୍ଞା।
70। ମୋ ତରଫରୁ, ଆମ ସିଦ୍ଧାର୍ଥ ଭକ୍ତି ଟିମ୍ ତରଫରୁ ଆପଣ ଦୁଇ ଜଣଙ୍କୁ ଆଗେ ପ୍ରଣାମ, କାହିଁକିନା ଏ ବୟସରେ ମଧ୍ୟ ଆପଣମାନେ ଏତିକି ପରିବେଷଣ କରିପାରୁଛନ୍ତି। ଅଶେଷ ଧନ୍ୟବାଦ ଆପଣମାନଙ୍କୁ, ବହୁତ ଧନ୍ୟବାଦ। ଗୋଟେ ପଦ ଏଇଠି କଥା ପଦେ ରହିଲା, ବାଳି ସୁଗ୍ରୀବକୁ କହିଲେ।
ଆଜ୍ଞା।
ଭଲ ଲାଗିଲା କଥା ପଦଟି। ବାଳି ସୁଗ୍ରୀବକୁ କହିଲେ ଯେ ମୁଁ କ'ଣ ତତେ ମାରିବାକୁ ଚାହିଁଥିଲି, ମୁଁ ତତେ ଦଣ୍ଡ ଦେବାକୁ ଚାହିଁଥିଲି ତୋ ଭୁଲ ପାଇଁ। ଅବଶ୍ୟ ବୟସ ଦୋଷରୁ ସ୍ୱର ଟିକେ ଅଲଗା, କଥା ସ୍ପଷ୍ଟ ବୁଝି ହେଉନି, କିନ୍ତୁ ବୁଝିଲେ ଏ କଥାଟି ଏଡ଼େ ସୁଆଦିଆ କଥା। ବାଳି ସୁଗ୍ରୀବକୁ କହୁଛି ଯେ ମୁଁ ତତେ ମାରିବାକୁ ଚାହିଁନଥିଲି, ତୋ ଭୁଲ ପାଇଁ ମୁଁ ତତେ ଦଣ୍ଡ ଦେବାକୁ ଚାହିଁଥିଲି।
ଆଜ୍ଞା ଆଜ୍ଞା।
କିନ୍ତୁ ତୁ ଶେଷରେ ମୋତେ ଯାହା କଲୁ, ହଉ ମୋ ଅଙ୍ଗଦ ତତେ ଲାଗିଲା।
ଆଜ୍ଞା।
କେଡ଼େ ସୁନ୍ଦର ଧାଡ଼ିଟିଏ, ଭଲ ଲାଗିଲା। ଦଣ୍ଡି ରାଜା ଏବଂ ଉର୍ବଶୀ ଘୋଟକୀ ଏମାନେ ଯାଇକି ସୁଭଦ୍ରା ମାଙ୍କ ଶରଣରେ ଅଛନ୍ତି। କଥାଟା ବିଷୟଟି ମଜାଦାର ଅବସ୍ଥାକୁ ଆସିଛି ଏବଂ ବିଷୟ ମଧ୍ୟ ଉଚିତ ଜାଗାରେ ନେଇକି ଛାଡ଼ିଛନ୍ତି। ଏବେ ଗାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସ ମହୋଦୟଙ୍କୁ ଆମେ ଅନୁରୋଧ କରିବା, ସିଏ ମଞ୍ଚ ପରିଚାଳନା କରିବେ ଏବଂ ବିଷୟକୁ ସମାପ୍ତ କରିବେ। ଯେଉଁଠୁ ଅଛି ବିଷୟକୁ ସମାପ୍ତ କରିବେ। ଏବଂ ଗାୟକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାଥ ମହୋଦୟଙ୍କୁ ଅନୁରୋଧ କରିବା, ସିଏ ଆମ ଦର୍ଶକଙ୍କ ଦରବାରକୁ ଆସିବେ।
ଆପଣମାନେ ଦେଖନ୍ତୁ, ଦେବର୍ଷି ନାରଦ ଦ୍ୱାରକାକୁ ଗଲେ କାହିଁକି ନା ବହୁଦିନ ଧରି ଉର୍ବଶୀ ରହିଗଲାଣି ମର୍ତ୍ତ୍ୟରେ। ଦେବର୍ଷି ନାରଦ ଚାଲିଛନ୍ତି ପ୍ରଭୁଙ୍କ ନିକଟକୁ। ଏଇଠି ଗୋଟାଏ ପଦ ଦରକାର, ଦିବଙ୍ଗତ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନଙ୍କ ଭାଷାରେ।
କଣ କହିଲେ?
କହିଲେ ମୁନି ଜନ ବନ୍ଦନ ଇଏ ତ୍ରୈଲୋକ୍ୟ ପାଳନ, ତୁମେ ଆରତ ନାଶନ ଦିନ ବନ୍ଧୁ, ହରି ଆରତ ନାଶନ ଦିନ ବନ୍ଧୁ, ତୁମେ ଆରତ ନାଶନ ଦିନ ବନ୍ଧୁ, ଇଏ ମୁନି ଜନ ବନ୍ଦନ
ପାଳନ ଆରତ ନାଶନ ଦିନ ବନ୍ଧୁ,
ହରି ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ମହାପ୍ରଭୁ ହେ
ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ଆଜି ଏ ମହାବିଷମ ଭବ ସିନ୍ଧୁ,
ମହାବିଷମ ଭବ ସିନ୍ଧୁ,
ଆଜି ଏ ମୁନି ଜନ ବନ୍ଦନ। ତୁମେ ପରା ତ୍ରୈଲୋକ୍ୟର ନାଥ ନାଇଁ? ଆଜି ଉର୍ବଶୀଟା ଅଛି ମର୍ତ୍ତ୍ୟରେ, କେମିତି ଉଦ୍ଧାର ହବ ଏ କଥା ଆପଣଙ୍କର ମନେ ପଡୁନି? ହେଲେ ଏ ଦେବର୍ଷି ନାରଦ ମନେ ପକେଇଦେବ, ମନେ ପକେଇଦେବାଟା ଧୃଷ୍ଟତା। ଯାହା ହଉ ମୁଁ ଯିବି, କିଏ ଜାଣିଛି ତୋର ଆଦି ଅନ୍ତ, କିଏ ବୁଝିଛି ତୋର ଲୀଳା? କିଏ ଦେବର୍ଷି ବୀଣା ବଜାଏ, ତୋ ନାମ ଗାଏ, କିନ୍ତୁ ସେ କିଛି ବୁଝେ ନା। ତୁ ଯେ ଯୁଗେ ଯୁଗେ ଅବତାର ଅବନି ଭାରା ନିଭାର,
ଯୁଗେ ଯୁଗେ ଅବତାର ଅବନି ଭାରା ନିଭାର,
ତୁମେ ଯୁଗେ ଯୁଗେ ଅବତାର ଅବନି ଭାରା ନିଭାର,
ଯୁଗେ ଯୁଗେ ଅବତାର ଅବନି ଭାରା ନିଭାର,
ବାରଣ ତାରଣ ତୁମ୍ଭ,
ବାରଣ ତାରଣ ତୁମ୍ଭ
ଆଜି ନ ଜାଣନ୍ତି ବ୍ରହ୍ମା ଶିବ,
ଶିବ ତବ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଶିବ,
ଇଏ ନାରଦ ବଜାଉଥାନ୍ତି, ଆଜି ନାରଦ ବଜାଉଥାଇ, ଆଜି ଏ ନାରଦ ବଜାଉଥାନ୍ତି। ଦେବତା ମାନେ ବୁଝନ୍ତିନି, ସାଧୁ ସନ୍ଥ ମାନେ ବୁଝନ୍ତିନି, ଏ ଦେବର୍ଷି ନାରଦ କଣ ବୁଝିବ? କେବଳ ତୋର ନାମ ଗାଉଛି, ତୋରି ଆଶ୍ରିତ ନାଇଁ। ଭାଇନା ମୋତେ ସମାଲୋଚନା କଲେ, ପ୍ରମୋଦ ସାନ ଭାଇ ଭୁଲ ବାଟରେ ଯାଉଛି, ଭୁଲ କଥା କହୁଛି। ଦେଖନ୍ତୁ, ଦିନେ ନୈମିଷ ଅରଣ୍ୟରେ 88,000 ସାଧୁ ମୁଣ୍ଡ ଗୋଳମାଳ ହେଇଗଲା।
କାହିଁକି?
କାରଣ ସେମାନେ କିଛି କିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି।
ଲେଖିଛନ୍ତି।
ଏମାନଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଏ କହିଲା ମୁଁ ଯାହା ଲେଖିଛି ଠିକ, ସିଏ କହୁଛି ମୁଁ ଯାହା ଲେଖିଛି ଠିକ, ଏ କହୁଛି ମୁଁ ଯାହା ଲେଖିଛି ଠିକ। ଏ 88,000 ସାଧୁ କି? ରାମ ଗୀତ ଗୋବିନ୍ଦ କହିଲେ କପିଳାଦିକ ଇଏ ସନକାଦି ସେବିତ ମୋ ଶୁଭ ସମନୁମତି ଭାର। ଆଜି କପିଳାଦିକ ବେଦ ପୁରାଣ ସକଳ ସମ୍ମତି ବିଭ,
ପୁରାଣ ସକଳ ସମ୍ମତି ବିଭ,
ବେଦ ପୁରାଣ ସକଳ ସମ୍ମତି ବିଭ,
ବେଦ ପୁରାଣ ସକଳ ସମ୍ମତି ବିଭ।
ପ୍ରଭୁ
ବେଦ ପୁରାଣ ସକଳ ସମ୍ମତି ବିଭ, ବେଦ ପୁରାଣ ସକଳ ସମ୍ମତି।
ତୁମେ ସାଧିତ ବିଷମ ବିକାର ଇଏ
ସାଧିତ ବିଷମ ବିକାର।
ଆଜି କପିଳାଦିକ। କପିଳ ତାଙ୍କ ଶିଷ୍ୟ ଭକ୍ତ ଯେତେ, ଜନକ ତାଙ୍କ ଶିଷ୍ୟ ଭକ୍ତ ଯେତେ, ସନକ ତାଙ୍କ ଶିଷ୍ୟ ଭକ୍ତ ଯେତେ, ଏମିତି ମୁଣ୍ଡ ଗୋଳମାଳ ହେଇଗଲା, ନିଷ୍ପତ୍ତି ହେଇପାରିଲାନି କଥା।
ଯେତେ, ଯେତେ, ଯେତେ।
ସମସ୍ତେ ପ୍ରଭୁଙ୍କ ନିକଟରେ ଯାଇ ପହଞ୍ଚିଲେ।
ପହଞ୍ଚିଗଲେ।
ଯାହା ସବୁ ଲେଖିଥିଲେ ପ୍ରଭୁଙ୍କୁ ଦେଖେଇଲେ। କହିଲେ ପ୍ରଭୁ ମୁଁ ଏଇଟା ଲେଖିଛି, ମୋର ଠିକ ହେଇନି? ଇଏ କହିଲା ପ୍ରଭୁ ମୁଁ ଏଇଟା ଲେଖିଛି, ମୋର ଠିକ ହେଇନି? ପ୍ରଭୁ ଦେଖିଦେଲେ, କହିଲେ ସବୁଟା ଠିକ। ଏମାନଙ୍କର ମୁଣ୍ଡ ଗୋଳମାଳ। କହିଲେ କ'ଣ ସବୁଟା ଠିକ?
ସବୁ ଠିକ।
ପ୍ରଭୁ କହିଲେ ଯେହେତୁ ମୋ ପାଇଁ ଏସବୁ ଲେଖାଯାଇଛି, ଉଦ୍ଦେଶ୍ୟଟା ହେଉଛି ମୁଁ। ଆପଣ କଟକ ଯିବେ, ଆମେ ତ ସାଲେପୁର ଆସୁଛୁ, ଜଗତପୁର ଦେଇ ଆସିକି କଟକରେ ପହଞ୍ଚିବେ। ଏପଟେ ଯଦି ଆପଣ କିଶୋର ନଗର ଦେଇ ଆସିବେ, କନ୍ଦରପୁର ଦେଇ ଆସି ପହଞ୍ଚିବେ କଟକରେ, କିନ୍ତୁ ଲକ୍ଷ୍ୟସ୍ଥଳ କଟକ।
କଟକ।
ପ୍ରଭୁ ସେଇଆ କହିଲେ, ମୋ ଉଦ୍ଦେଶ୍ୟରେ ଯେତେ ଏସବୁ ଲେଖାଯାଇଛି ସବୁଟା ଠିକ। ଦେବର୍ଷି ନାରଦ ଯାଇ ପ୍ରଭୁଙ୍କ ନିକଟରେ ପହଞ୍ଚିଛନ୍ତି, ହାତ ଯୋଡ଼ି ମିନତି କରିଛନ୍ତି। କହିଲେ ପ୍ରଭୁ ଉର୍ବଶୀଟା କ'ଣ ରହିଯିବ? ପ୍ରଭୁ କହିଲେ ଚିନ୍ତା କର ନା, ଯାଅ, ସେ ସମୟ ଆସି ପହଞ୍ଚିଗଲାଣି।
ଆଉ
ଆପଣ ମାନେ ଦେଖନ୍ତୁ, ଦେବର୍ଷି ଚାଲି ଆସିଲେ। ପ୍ରଭୁ ପତ୍ର ଲେଖିଦେଲେ କୋଉଠିକି?
କୋଉଠିକି?
ଉଜ୍ଜୟିନୀ କଟକ, ରାଜା ଦଣ୍ଡୀଙ୍କ ନିକଟକୁ ପତ୍ର ଲେଖିଦେଲେ ଯେ ଘୋଟକିଆଣି ସମର୍ପଣ କର, ନଚେତେ ଯୁଦ୍ଧ ଅବଶ୍ୟମ୍ଭାବୀ। ପତ୍ର ଯେତେବେଳେ ଲେଖିଦେଲେ, ଇଏ ପତ୍ର ପାଠ କଲେ ରାଜା ଦଣ୍ଡୀ, ବିଚାର କଲେ ଇଏ ଦ୍ୱାରକାର କରଦ ରାଜ୍ୟ, ଇଏ ମୁଁ କର ଦଉଛି, ଆଉ ବିଶ୍ୱରେ କେହି ଜଣେ ସାମର୍ଥ୍ୟ ନାହାନ୍ତି ପ୍ରଭୁଙ୍କ ସହିତ ଯୁଦ୍ଧ କରିବେ, ତେଣୁ ପ୍ରୟାସ କରିବେ କାହିଁକି? ଏ ପଳାନ୍ତକ ଭଳି ଲୁଚି ପଳେଇଲା ଦିନେ ରାତିରେ। ଆପଣମାନେ ଦେଖନ୍ତୁ, ଲୁଚି ଚାଲି ଯାଇଛି, ଯାଇ ବାରୁଣାବନ୍ତ ନିକଟରେ ପହଞ୍ଚି ଯାଇଛି। ସେତିକି ବେଳେ ଭାଇ ମୋର କହୁଥିଲେ ଯମୁନା ନଦୀକି ଆସନ୍ତି ସୁଭଦ୍ରା ସ୍ନାନ କରିବା ପାଇଁ। ଏଇ ଯେତେବେଳେ ସ୍ନାନ ସାରି ଉଠିଛନ୍ତି, ଦେଖିଲେ ସେ ଯମୁନା ନଦୀ କୂଳରେ ଗୋଟେ ବୃକ୍ଷ ମୂଳରେ ଘୋଡ଼ାଟାକୁ ବାନ୍ଧି ଦେଇ ବସିଛନ୍ତି। ତାଙ୍କ ନଜର ପଡ଼ିଲା। ସୁଭଦ୍ରା ଦାସୀକୁ ପଠେଇଲେ, କହିଲେ କେଶିନୀ ତମେ ଯାଇ ପଚାର ଏ ଯୁବକ କିଏ, ଆଉ ଏଭଳି ଘୋଟକିଟା ନିକଟରେ ଅଛି, କାନ୍ଦିବାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଇଏ କଣ?
ଏ ରାଜ୍ୟରେ ତ କେହି କାନ୍ଦିବା ଆମେ ଦେଖିନୁ, କ'ଣ ହେଇଛି?
ନା ନା।
ଇଏ ଯେତେବେଳେ କେଶିନୀ ଯାଇ ପଚାରିଛି, ଉତ୍ତର ମିଳିନି। ଇଏ ଜଣେ ରାଜା, ଦାସୀକୁ କ'ଣ ତାର ପ୍ରସ୍ତାବ ଦବ, ତା କଥା କହିବ? ଉତ୍ତର ଯେତେବେଳେ ନ ମିଳିଛି, ସୁଭଦ୍ରା ନିଜେ ଆସି ପଚାରିଛନ୍ତି। ସୁଭଦ୍ରା ଯେତେବେଳେ ନିଜେ ପଚାରିଛନ୍ତି, କହିଲେ ମା ଆପଣ କିଏ ମୁଁ ଜାଣେ ନା, ମୋ ଅବସ୍ଥା ହେଇଛି ଏଇଆ, ଦ୍ୱାରକାର ଠାକୁର ପ୍ରଭୁ କୃଷ୍ଣଚନ୍ଦ୍ର ସେ ପତ୍ର ଲେଖିଛନ୍ତି ଇଏ ମୋ ଘୋଟକିଟାକୁ ନେବେ ବୋଲି, ଆଉ ଯଦି ମୁଁ ତାଙ୍କୁ ଦାନ ନ କରେ ତାଙ୍କ ସହିତ ମୋର ଯୁଦ୍ଧ ହବ। ଏ ଆହ୍ୱାନ କରିଛନ୍ତି, ତାଙ୍କ ସହିତ ଯୁଦ୍ଧ କରିବାର ମୋର ସାମର୍ଥ୍ୟ ନାହିଁ, ତେଣୁ ମୁଁ ଲୁଚି ଚାଲି ଆସିଛି।
ନାହିଁ,
ଏଇଠି ଆପଣଙ୍କର ସୁଭଦ୍ରା ଅଭୟ ଦେଇଦେଲେ, କହିଲେ, ଚିନ୍ତା କର ନା।
ନା ନା।
ଏ ଗୋଟେ ଅନ୍ୟାୟ କଥା। ମୁଁ ଶରଣ ଦଉଛି, ମୁଁ ତୁମକୁ ସୁରକ୍ଷା ଦେବି।
ଦେବି।
ଚିନ୍ତା କର ନା।
ନା।
ନା ନା।
ଏ ଡାକିଲା, ମା, ଆପଣ କିଏ ମୁଁ ଜାଣିପାରୁନି। ସେଇଠି ସୁଭଦ୍ରା ପରିଚୟ ଦେଲେ। ଇଏ ଦ୍ୱନ୍ଦ୍ୱରେ ପଡ଼ିଗଲେ ରାଜା। କହିଲେ, ଯା ଭାଇ ଦୂତ ପଠେଇଛି ଇଏ ଘୋଟକୀକୁ ବାନ୍ଧି ନେବେ ବୋଲି।
ବେଶ।
ତା ଭଉଣୀ ମୋତେ ଶରଣ ଦଉଛି।
ହଁ ହଁ
ଏଇଟା ଆଶ୍ଚର୍ଯ୍ୟ କଥା। ନାଇଁ, ଏଇଟା ସମ୍ଭବ ନୁହେଁ।
ନା ନା।
ଇଏ ପ୍ରାୟ ଭାଇଙ୍କ ନିକଟରେ ଇଏ ଘୋଟକୀକୁ ନେଇ ସମର୍ପଣ କରିବେ।
ହଁ ହଁ କାରଣ?
କାରଣ ଗୋଟାଏ କଥା କହିଲେ, ଜାଣ ଏ ପୁତ୍ର କଥା ଗର୍ଭଧାରିଣୀ, ଜାଣ ଏ
ପୁତ୍ର କଥା
ଗର୍ଭଧାରିଣୀ, ଯେ ସନେ ଭାଇ କଥା ଜାଣେ,
ଭାଇ କଥା
ଜାଣେ ଭଗିନୀ, ଜାଣେ
ଭଗିନୀ।
ଭାଇ କଥା ଭଉଣୀ ଜାଣେ।
ଜାଣେ।
ନାଇଁ, ଭଉଣୀ ଇଏ କଥା କପଟ କରୁନି ତ? ଏ କହିଲେ, ଚିନ୍ତା କର ନା, ମୁଁ ଅଭୟ ଦେଇଛି। ଯଦି ବିଶ୍ୱାସ ନ ହଉଛି, ତାହେଲେ ଶୁଣ, ମୁଁ ସତ୍ୟ କରି ଯାଉଛି ତୁମ ନିକଟରେ। ମହାପୁରୁଷ ଅଚ୍ୟୁତ ଲେଖିଦେଲେ ପଦଟିଏ।
କଣ କହିଲେ? କଣ ଲେଖିଲେ?
କହିଲେ, ମେରୁ ମନ୍ଦର ଯେବେ ଟଳିବ, ମେରୁ ମନ୍ଦର ଅକୁପାର କୂଳକୁ ଇଏ ମହତ ବଚନ ଏ ପୁରେ ପ୍ରମାଣ। ଇଏ ମହତ ବଚନ ଏ ଯଥା ଅଯଥା କେବେ ନୋହିବ ହେ ହେ, ଯଥା ଅଯଥା କେବେ ମହତ ବାକ୍ୟ ଅଖଣ୍ଡ ଆଉ ଅଟଳ।
ଅଟଳ।
କେବେ ଟଳେ ନା।
ନା ନା।
ଆପଣମାନେ ଦେଖନ୍ତୁ, ପୁଣି ପ୍ରମାଣ ଦେବାକୁ ହେଲେ ସତ୍ୟ କଲେ ସୁଭଦ୍ରା। କହିଲେ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଙ୍ଗ ଶିଖାଗ୍ରେ, ପ୍ରଚଳସି ଯଦି ମେରୁ ସୀତାନାଙ୍ଗେ ଜାତ ବର୍ଣ୍ଣେ, ନଟଳତି ଖଳୁ ବାକ୍ୟ ସତ ଜନାନା କଦାଚି। ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ଭାନୁ ଯେ ସୂର୍ଯ୍ୟ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଯଦି କୌଣସି କାରଣବଶତଃ ସେ ପଶ୍ଚିମରେ ଉଦୟ ହୁଅନ୍ତି, ତାହା ସମ୍ଭବ ହୋଇପାରେ।
ପାରେ।
ପର୍ବତ ଗୁଡାକ ଯଦି ଯିବା ଆସିବା କରିପାରନ୍ତି, ଜଳବିହୁନେ ପଦ୍ମ ଫୁଲ ବଞ୍ଚି ପାରେ ନା। ସେ ଯଦି ଯାଇ ପର୍ବତ ଉପରେ ଫୁଟି, ତାହା ସମ୍ଭବ ହୋଇପାରେ।
ପାରେ।
ଶୀତ ଯଦି ଉଷ୍ଣତା ଦାନ କରେ, ତାହା ସମ୍ଭବ ହୋଇପାରେ।
ପାରେ।
ହେଲେ ମହତ୍ଵ ପୁଅ ଆଉ ମହତ୍ଵ ଝିଅ ଯେଉଁଠି ବାକ୍ୟ ଦିଅନ୍ତି, ତାଙ୍କର ବାକ୍ୟ ଅଖଣ୍ଡ ଆଉ ଅଟଳ। ତ୍ରୟବାର ସତ୍ୟ କରୁଛି, ମୁଁ ରଖିବି। ଶରଣ ଦେଇଦେଲେ। ଆନନ୍ଦ। ଯେତେବେଳେ ସୁଭଦ୍ରା ଶରଣ ଦେଇଦେଲେ, ତାଙ୍କର ତ କ୍ଷମତା ନାହିଁ।
ନା ନା।
ଚାଲିଗଲେ ରାଜା ଦଣ୍ଡି ଚାଲିଲେ ଏ ସାଙ୍ଗରେ, ଘୋଟକି ଚାଲିଛି ସାଙ୍ଗରେ।
ସାଙ୍ଗରେ।
ଯାଇ ପହଞ୍ଚିଲେ ବାରୁଣାବନ୍ତରେ।
ହଁ ହଁ
ସୁଭଦ୍ରା ବସିଛନ୍ତି, ଅର୍ଜୁନ ଆସି ପହଞ୍ଚିଲେ। ପଲ୍ୟଙ୍କରେ ସୁଭଦ୍ରା ବସିଛନ୍ତି ଅର୍ଜୁନ ଅପେକ୍ଷାରେ। ଅର୍ଜୁନ ଆସିଲେ ତାଙ୍କୁ କହିବି ଏବଂ ତାଙ୍କରି ଦ୍ୱାରା ଏ ସତ୍ୟ ରକ୍ଷା ହେବ।
ରକ୍ଷା ହବ।
ସୁଭଦ୍ରା ବସିଛନ୍ତି ଅର୍ଜୁନକୁ ଚାହିଁ। ଏତିକି ବେଳେ କାଳ ବିଳମ୍ବ ନ କରି ଅର୍ଜୁନ ଆସି ପହଞ୍ଚିଲେ।
ହଁ ହଁ
ଦେଖିଲେ ସୁଭଦ୍ରା ବସିଛନ୍ତି, ମନ ଦୁଃଖ। ପଚାରିଲେ, କ'ଣ ହେଇଛି?
କାହିଁକି ମନ ଦୁଃଖ, କଣ ହେଇଛି? ସେଇଠି ଆପଣମାନେ ଦେଖନ୍ତୁ, ଅର୍ଜୁନକୁ ସୁଭଦ୍ରା ଉତ୍ତର ଦେଲେ।
କଣ ଦେଲେ?
କହିଲେ, ମୁଁ କହିବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୋ ନିକଟରେ ସତ୍ୟ କରିବାକୁ ପଡ଼ିବ।
ସତ୍ୟ କଲେ ହିଁ ମୁଁ କହିବି।
କହିଲେ, କଣ ହେଇଛି ତୁମ?
ଆପଣ ସତ୍ୟ କରନ୍ତୁ।
ସୁଭଦ୍ରା, ଆଜି କାହିଁକି ତୁମ ମୁଖରେ ଏ କଥା? କଣ ହେଇଛି?
ଆପଣ ସତ୍ୟ କରନ୍ତୁ, ତାପରେ କହିବି।
କାହିଁକି ଅଭିମାନିନୀ? କାହିଁକି ସତ୍ୟ ମୋତେ କରିବା ପାଇଁ ଜିଦ୍ ଧରି ବସିଛନ୍ତି?
ସତ୍ୟ କରନ୍ତୁ ନା।
ସତ୍ୟ କରିଦେଲେ। ଏଇଠି ଅର୍ଜୁନ ସତ୍ୟ କରିଦେଲେ। ଅର୍ଜୁନ ଯେତେବେଳେ ସତ୍ୟ କରିଦେଲେ, ବ୍ୟକ୍ତ କଲେ ସୁଭଦ୍ରା ତାଙ୍କ କଥା, ଏମିତି ଭାଇଙ୍କର ଏଭଳି ଅନ୍ୟାୟ, ମୁଁ ଶରଣ ଦେଇ ଦେଇଛି ୟାଙ୍କୁ। ଇଏ ଦାୟିତ୍ୱ ଆପଣଙ୍କ ଉପରେ।
ବାସ୍।
କହିଲେ, କଣ କଲ ତମେ?
କଣ?
ପାଣ୍ଡବମାନେ ଯାହାକୁ ଭକ୍ତି କରନ୍ତି, ଯାହାକୁ ସମ୍ମାନ ଦିଅନ୍ତି, ତା ସହିତ ଯୁଦ୍ଧ ଏଇ ପାଣ୍ଡବମାନେ କରିବେ? ନା, ତୁମେ ସତ୍ୟ କରିଛ, ସତ୍ୟ ଭଗ୍ନ କରିବ ନା? ମୁଁ ଯେତେବେଳେ ସତ୍ୟ କରିଛି, ସତ୍ୟ ଭଗ୍ନ କରିବା ଉଚିତ ନୁହେଁ। ଭାଇଙ୍କୁ ଏ ସମ୍ବାଦ ଦବା। ଯୁଧିଷ୍ଠିରଙ୍କ କାନକୁ ଆସିଲା। ଯୁଧିଷ୍ଠିର କହିଲେ, ଏଇଟା ଧୃଷ୍ଟତା, କଣ କରିବା?
କଣ?
ମାଙ୍କୁ ଏ କଥା ଜଣା। ମାଙ୍କୁ ଜଣେଇଲେ। ମାଙ୍କୁ ଯେତେବେଳେ ଜଣେଇଲେ, କହିଲେ, କେତେ କେତେ ବିପଦରୁ ପାଣ୍ଡବମାନଙ୍କୁ ରକ୍ଷା କରିଛନ୍ତି ସେ କୃଷ୍ଣ। ତମେ କଣ କରିବ? ସେ କୃଷ୍ଣଙ୍କ ସହିତ ଯୁଦ୍ଧ କରିବ? ଏଇଠି କୁନ୍ତି ଆତ୍ମସମର୍ପଣ କଲେ, ଦୁଃଖ ଜଣେଇଲେ। କହିଲେ, ପ୍ରଭୁ, ଏସବୁ କଣ ହଉଛି? ଏସବୁ ଆପଣଙ୍କ ଲୀଳା। କଲା ଦିନ ମଣି ମଣ୍ଡଳ ମଣ୍ଡନ ହରି ଦିନ ମଣି ମଣ୍ଡଳ ଭବ ଖଣ୍ଡନ ହେ।
ଭବ ଖଣ୍ଡନ ହେ।
ଏ ମୁନି ଜନମା ନସହନ ହରି ଜୟ ଜୟ
ଦେବ ହରେ, ହରି ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ।
ଆତ୍ମସମର୍ପଣ କରିଦେଇଛନ୍ତି, ଦୁଃଖ ଜଣେଇଛନ୍ତି କୁନ୍ତି। ପ୍ରଭୁ ହସିଲେ, ପ୍ରଭୁ ନୀରବ। କହିଲେ, ଏ ଘଟଣା ନ ଘଟିଲେ ଉର୍ବଶୀ ଉଦ୍ଧାର ହେଇପାରିବନି।
ନା ନା।
ସମ୍ମାନ ଦେଲେ ତାଙ୍କ କଥାକୁ। ନାଇଁ, କୁନ୍ତି ନୀରବ ହେଲେ, କହିଲେ, ପ୍ରଭୁ ନୀରବ, ଶୁଣୁନାହାନ୍ତି।
ନା।
କୁନ୍ତି ଚିନ୍ତା କଲେ ଇଏ ଦେବତା ମାନଙ୍କୁ।
ହଁ ହଁ
କାହାକୁ? ଇନ୍ଦ୍ର ଆସିଲେ, ସୂର୍ଯ୍ୟ ଆସିଲେ, ଯମ ଆସିଲେ, ଆଉ ସମୀର ପବନ ଆସିଲେ। କିନ୍ତୁ ଏ କଥା ହଳଧାରୀ ଶୁଣିଲେ ବଳରାମ। ସେ ମଧ୍ୟ ନିମନ୍ତ୍ରଣ କଲେ, କହିଲେ, ଏମାନଙ୍କର ଏତେ ସାହସ, ଏମାନେ ଯୁଦ୍ଧ କରିବେ? ସେ ମଧ୍ୟ ଚିନ୍ତା କଲେ କାଳୀଙ୍କୁ ଆଉ ଶିବଙ୍କୁ। ନାଇଁ, କାଳୀଙ୍କୁ ଚିନ୍ତା କଲେ ହଳଧାରୀ। ଏଇଠି କବିବର ରାଧାନାଥ କହିଲେ, କାଳୀ କପାଳିନୀ ଇଏ ମସ୍ତକ ମାଳିନୀ, ତୁମେ ଜନନୀ ବରା ଭୟ ବେଶେ ହେ ମସ୍ତକ ସମର ବିଳାସିନୀ ଦାନବ ନାଶିନୀ। ଜୟ ଜୟ ଦେବୀ ନମସ୍ତେ କାଳୀ କପାଳିନୀ ମସ୍ତକ। ମା କାଳୀଙ୍କୁ ଚିନ୍ତା କଲେ, ଶିବଙ୍କୁ ଚିନ୍ତା କଲେ, କହିଲେ ପ୍ରଳୟ ମଳ ସିନ୍ଧୁ କୁଣ୍ଡ ଧବଳଙ୍ଗ କ୍ଷୀର ଫେନ ପ୍ରଭଂ ଭସ୍ମାଭ୍ୟଙ୍ଗ ମନଙ୍ଗ ଦେହ ଦହନଙ୍ଗ ଜ୍ୱଳା ବଳି ଲୋଚନ ସକର ଦିଆଦି ମର ଦୁଗଣ ସ୍ତୁତି କର ରଭ୍ୟାର୍ଚିତଙ୍ଗ ଯୋଗିଭି ବନ୍ଦେ ହଙ୍ଗ ସକଳଙ୍କ କଳଙ୍କ ରହିତଙ୍ଗ ସମୁର ମୁଖଙ୍ଗ ବସିମଂ।
ଶିବ ଦୁର୍ଗା ଆସି ପହଞ୍ଚିଲେ। ଏଇଠି ମୋ ଭାଇଙ୍କର ପ୍ରଶ୍ନର ଉତ୍ତର ଦଉଛି। ପ୍ରଶ୍ନଟା ଅଛି, ଅର୍ଜୁନଙ୍କର ଦଶ ନାଁ କ'ଣ? କହିଲେ ଅର୍ଜୁନ ଫାଲ୍ଗୁନି ବିଷ୍ଣୁ, ଅର୍ଜୁନ ଫାଲ୍ଗୁନି ଜିଷ୍ଣୁ, କିରୀଟି ଶ୍ଵେତବାହନ, ବିଭତ୍ସ ଗାଣ୍ଡିବୀ ପାର୍ଥ, ଏ ସବ୍ୟସାଚୀ ଧନଞ୍ଜୟ। ଅର୍ଜୁନଙ୍କର ଦଶ ନାଁ ଭାଇ ମୋର ଉତ୍ତର ପାଇଗଲି। ନାଇଁ, ଏଇଠି ଏମାନେ ଆସି ପହଞ୍ଚୁଛନ୍ତି। କହିଲେ ଶିବ ଶକ୍ର ଯମ ତପନ ସମୀରଣ କାଳିକା, ହାୟ ରେ ସମୀ କେଶବ ଫାଲ୍ଗୁନି ମିଳନେ ଅଷ୍ଟବଜ୍ର ମାଳିକା। ଏଇଠି 8 ଜଣ ଆସି ପହଞ୍ଚିଗଲେ। ଶିବ, ଶକ୍ର, ଇନ୍ଦ୍ର, ଯମ, ତପନ, ସମୀରଣ, ପବନ, କାଳିକା, ଦୁର୍ଗା, ଏଣେ ନାରାୟଣ ଆଉ ଫାଲ୍ଗୁନି, ଅର୍ଜୁନ। ଏମାନଙ୍କର ଯେତେବେଳେ ମିଳନ ହେଇଗଲା, 8 ବଜ୍ରର ମିଳନ ହେଇଗଲା, ଏତିକି ବେଳେ ଉର୍ବଶୀ ନିଜ ରୂପ ପାଇଯାଇଛି, ଆସି ହାତ ଯୋଡ଼ି ପହଞ୍ଚିଗଲା। କାଲେ କହିଲା ଆଉ ଯୁଦ୍ଧର ଆବଶ୍ୟକ ନାହିଁ। ଏଇ ଦିନାହୀନା ଲାଗି ଏସବୁ ଆୟୋଜନ ହେଇଥିଲା। ଆଜି ଅଭିଶାପ ପ୍ରାପ୍ତ ଥିଲି ମୁଁ, ଆଜି ମୁଁ ଉଦ୍ଧାର ପାଇଛି। ଦୁର୍ବାସା କହୁଥିଲେ, କହିଥିଲେ ଯେଉଁଦିନ ଅଷ୍ଟବଜ୍ର ମିଳନ ହବ ସେଇଦିନ ମୋର ମୁକ୍ତି ହବ। ଏଣୁ ସେ ସମୟ ଆସି ପହଞ୍ଚି ଯାଇଛି। ସବୁ ପ୍ରଭୁ ଆପଣଙ୍କର ଇଚ୍ଛା। ଏ ଶୁଭ ସମୟରେ ପ୍ରଭୁର ଯଶଗାନ କରିଛି ଉର୍ବଶୀ। ଦିବଙ୍ଗତ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ କହିଲେ ଜୟ ହେ ଜୟ ହେ କୃଷ୍ଣ, ତୁମେ ପରମ ପୁରୁଷ, ପରମ ପୁରୁଷ, ଜୟ ହେ ଜୟ ହେ କୃଷ୍ଣ ପରମ ପୁରୁଷ,
ପରମ ପୁରୁଷ, ଜୟ ହେ ଜୟ ହେ କୃଷ୍ଣ ପରମ ପୁରୁଷ, ପରମ ପୁରୁଷ।
ତୁମ୍ଭରି କୃପାରେ ପ୍ରଭୁ,
ତୁମରି କୃପାରେ ପ୍ରଭୁ,
ପ୍ରଭୁ ପବିତ୍ର ଏ ବିଶ୍ୱ, ପରମ
ପୁରୁଷ, ଜୟ ହେ ଜୟ ହେ କୃଷ୍ଣ ପରମ ପୁରୁଷ, ପରମ ପୁରୁଷ।
ପ୍ରଭୁ ତୋ ଦୟାରେ, ତୋ କୃପାରେ ଆଜି ବିଶ୍ୱ ପବିତ୍ର, ତୋ କଲ୍ୟାଣ ହବାରୁ, ତୋ ଦୟା ହବାରୁ ହଟିଲା ଦୁଃଖ ସକଳ,
ରଟିଲେଣି ପକ୍ଷୀ କୂଳ, ହଟିଲା ଦୁଃଖ ସକଳ, ରଟିଲେଣି ପକ୍ଷୀ କୂଳ।
ଆକୁଳ ବିନାଶ କର୍ତ୍ତା,
ଆକୁଳ ବିନାଶ କର୍ତ୍ତା,
ଆସି ହୋଇଛ ପ୍ରବେଶ ପରମ ପୁରୁଷ।
ଜୟ ହେ ଜୟ ହେ କୃଷ୍ଣ ପରମ ପୁରୁଷ, ପରମ ପୁରୁଷ।
ଚିତ୍ରତଳା ପୁଣ୍ୟ ନଦୀ ତୀରେ କୁଟୀର
ସମ୍ପଦେ, ଚିତ୍ରତଳ ପୁଣ୍ୟ ନଦୀ ତୀରେ କୁଟୀର ସମ୍ପଦେ।
ପ୍ରଧାନ କରେ ଜଣାଣ, ହେ ପ୍ରଭୁ ଇଏ ରଜନୀ ଦିବସ ପରମ ପୁରୁଷ। ଜୟ ହେ ଜୟ। ହଉ ଜୟ କୃଷ୍ଣ ଦୀନବନ୍ଧୁ ନବଜଳଧର,
ଆହା ଜୟ ହେ ଜୟ ହେ କୃଷ୍ଣ,
ଅତ୍ରାଇ ଭଣ୍ଡନନାଥ କରୁଣା ସାଗର।
ଆହା ଜୟ ହେ ଜୟ ହେ କୃଷ୍ଣ।
ଶୁଣୁଥିଲେ ସୁଜ୍ଞ ଜନ ଦେଇ କରି ମନ,
ଆହା ଜୟ ହେ ଜୟ ହେ କୃଷ୍ଣ।
ଯାହା କିଛି ଘଟିଗଲା ଦଣ୍ଡି ଉପାଖ୍ୟାନ,
ଆହା ଜୟ ହେ ଜୟ
ଦୋଷ ଥିଲେ ନ ଘେନିବ ହେ ବିଦୁଷ ଜନ।
ଆହା ଜୟ ହେ ଜୟ ହେ କୃଷ୍ଣ ପୁରୁଷ।
ପରମ
ଆମର ଉଭୟ ଦଳ ସଙ୍ଗୀତାଚାର୍ଯ୍ୟ, ଦୁଇ ଗାୟକ ଆମର ଏ ପୁଣ୍ୟ ମଞ୍ଚରେ କି ସୁନ୍ଦର ଭାବରେ ପାଲା ପରିବେଷଣ କଲେ। ବିଷୟବସ୍ତୁ ଥିଲା ଦଣ୍ଡିପର୍ବ। ଉର୍ବଶୀ ଅଭିଶାପ ପାଇଲା, ଅଷ୍ଟବଜ୍ର ଯେବେ ମିଳନ ହବ ତେବେ ଯାଇକି ତୋ ପୂର୍ବ ସ୍ୱରୂପ ତୁ ଫେରି ପାଇବୁ। ସେୟା ହିଁ ହେଲା। କେତେ କେତେ କ'ଣ ତା ଭିତରେ ସବୁ ହେଇ ସୁଭଦ୍ରାଙ୍କ ପାଖରେ ପହଞ୍ଚିଲେ। ତାପରେ ସମ୍ପୂର୍ଣ୍ଣ ଭାବରେ ଶେଷରେ ଭକ୍ତ ଭଗବାନଙ୍କର ଲଢ଼େଇ ଲାଗିଯାଇଥାନ୍ତା ଯଦି ଅଷ୍ଟବଜ୍ର ମିଳନ ହେଇନଥାନ୍ତେ। ଶିବ ଶକ୍ର ଯମ ତପନ ସମୀରଣ କାଳିକା, କେଶବ ଫାଲ୍ଗୁନୀ ମିଳନେ ଅଷ୍ଟବଜ୍ର ମାଳିକା। ଯାଉ ନା କାହିଁକି, ଏ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, କୋଟି କୋଟି ପ୍ରଣାମ ତାଙ୍କ ଶ୍ରୀଚରଣରେ। କେତେ ସୁନ୍ଦର କାବ୍ୟ ସବୁ ଉପହାର ଦେଇଛନ୍ତି ପାଲା ଜଗତ ପାଇଁ। ସିଦ୍ଧାର୍ଥ ଭକ୍ତି ଟିମ୍ ତରଫରୁ ଉଭୟ ଗାୟକଙ୍କୁ, ଉଭୟ ଦଳର ସଙ୍ଗୀତାଚାର୍ଯ୍ୟମାନଙ୍କୁ, ଉଭୟ ବାୟକ ଦୁଇ ଜଣଙ୍କୁ ବହୁତ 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 ଅଭିନନ୍ଦନ ଏବଂ ଧନ୍ୟବାଦ। ଆଜି ତ ସମୟ ହେଇଯାଇଛି, ଆଜି ବିଦାୟ ନେଉଛୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଦୁଇ ଜଣ ନୂଆ ଅତିଥିଙ୍କ ସହ ଏଇ ମଞ୍ଚରେ ମୁଁ ଥିବି, ଆପଣମାନେ ନିଶ୍ଚୟ ଥିବେ। ଦେଖିବା ଓଡ଼ିଶାର ବିଦଗ୍ଧ କଳା ପାଲା।
ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପ୍ରଭୁ ଦରବାରେ ହରିବୋଲ ହୁଳହୁଳି ଦିଏ, ଭାରତ ବର୍ଷର ଦୁଃଖ ଦୂର ହେଉ।